ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଯୁଦ୍ଧ ପାଇଁ ଭାରତରେ ପ୍ରଭାବ ପଡ଼ିବାର କାରଣ କ'ଣ। ଭାରତରେ ଗ୍ୟାସ୍ ରେଟ୍ ବଢ଼ିବ। ପେଟ୍ରୋଲ 110 ହେଲା। ସନଫ୍ଲାୱାର, ଯେଉଁଥିରେ ରିଫାଇନ୍ ତେଲ ତିଆରି ହେଉଥିଲା, ତାହା 80% ଆସୁଥିଲା ୟୁକ୍ରେନରୁ। ୟୁକ୍ରେନ ଯୁଦ୍ଧରେ ଫସି ସାରିଛି, ଯାହାଫଳରେ ତାହା ବି ଆସିବା ବନ୍ଦ ହୋଇଯାଇଛି। ସେଥିପାଇଁ ସୋରିଷ ତେଲ ଲିଟର ପ୍ରତି 200ରୁ ଆରମ୍ଭ କରି 250 ପର୍ଯ୍ୟନ୍ତ ହୋଇପାରେ। ଆଉ ମେଡ଼ିସିନ କ୍ଷେତ୍ରରେ ୟୁକ୍ରେନକୁ ପଡ଼ିବ ମହଙ୍ଗା, କାରଣ ଭାରତ ଯିଏକି ମେଡ଼ିସିନ ୟୁକ୍ରେନକୁ ବିକ୍ରି କରୁଥିଲା। ଗହମ କ୍ଷେତ୍ରରେ ୟୁକ୍ରେନ ଓ ରୁଷ ଉଭୟ ବହୁତ ବଡ଼ ଉତ୍ପାଦନ କ୍ଷେତ୍ର। ୟୁକ୍ରେନ ପାଖରେ ଗହମ ଷ୍ଟୋର କରିବା ପାଇଁ ବହୁତ ବଡ଼ ଭଣ୍ଡାର ଅଛି। ୟୁକ୍ରେନରେ ଗୋଟେ ବିଶାଳ ଘାସର ପଡ଼ିଆ ଅଛି, ଯାହାକୁ ଷ୍ଟେପ୍ କୁହାଯାଏ। ତାହାକୁ the bread basket of the world ମଧ୍ୟ କୁହାଯାଏ, କାରଣ ବିଶ୍ୱର ଗହମ ପ୍ରଚୁର ପରିମାଣରେ ଉତ୍ପାଦନ କରାଯାଏ ସେଠାରେ। ଯୁଦ୍ଧ ହେବା ଫଳରେ ୟୁକ୍ରେନରେ ଗହମ ଉତ୍ପାଦନ କ୍ଷମତା ଉପରେ ପ୍ରଭାବ ପଡ଼ିବ, ଯାହାଦ୍ୱାରା ଗହମ ରେଟ୍ ମଧ୍ୟ ବଢ଼ିବ। ଭାରତ ଗହମ ବିଦେଶକୁ ବିକ୍ରି କରିପାରିବ ଆଉ ଏଇ 48 ସମୟ ପାଇଁ ଫାଇଦା କମେଇ ପାରିବ। ଭାରତ ପାଇଁ ଏହା ଏକ ମୌକା, ହାତରୁ ନ ଚାଲିଯାଉ, ନହେଲେ ଅସୁବିଧା ହେଇପାରେ। ହେଲେ କ'ଣ ହେବ, ରୁଷ ପ୍ରଥମରୁ ହିଁ ଏହା ପାଇଁ ପ୍ରସ୍ତୁତ ହେଇକି ଅଛି। ତାର ଅର୍ଥ ବ୍ୟବସ୍ଥାକୁ ଗୋଟେ ବଜେଟରେ ନିର୍ଦ୍ଧାରଣ କରି ରଖିଥିଲା, ତାହାକୁ ସେ ଷ୍ଟେବୁଲ୍ କରି ରଖିଲା। ସେଠାରେ ଆବଶ୍ୟକ ମୁତାବକ ବିଦେଶୀ ଷ୍ଟୋର ହାଉସ୍ ମଧ୍ୟ ଅଛି। ସେ ସୁନାର ପ୍ରଚୁର ଭଣ୍ଡାର ମଧ୍ୟ ରଖିସାରିଛି। ସେଥିପାଇଁ ଆମେରିକା ତା ଉପରେ ସବୁଠୁ ଖତରନାକ ପ୍ରତିବନ୍ଧକ ଲଗେଇ ସାରିଛି, ଯାହାକୁ ସ୍ୱିଫ୍ଟ ବ୍ୟାରିୟର ମଧ୍ୟ କୁହାଯାଏ। ସ୍ୱିଫ୍ଟ ବ୍ୟାରିୟର କ'ଣ? ଦେଖନ୍ତୁ, ବ୍ୟାଙ୍କରେ ଦୁଇ ପ୍ରକାର କୋଡ଼୍ ଥାଏ। ଦେଶ ଭିତରେ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ଆପଣଙ୍କୁ IFSC code ଲାଗିଥାଏ। ଆପଣ ଧ୍ୟାନ ଦେଇଥିବେ, ବ୍ୟାଙ୍କରେ କେବେ ବି ଟଙ୍କା ଟ୍ରାନ୍ସଫର୍ କରିଥିବେ, ଆପଣଙ୍କୁ IFSC code ଲଗାଇଥାନ୍ତି। ଯଦି ଆପଣଙ୍କୁ IFSC code ଜଣା ନାହିଁ, ତ ବ୍ୟାଙ୍କରୁ ଟଙ୍କା ଟ୍ରାନ୍ସଫର୍ ହେବ ନାହିଁ। ଏହି IFSC code କୌଣସି ଦେଶ ଭିତରେ ହେଇଥାଏ, ଯେମିତି ଓଡ଼ିଶା, ବିହାର, MP, Uttar Pradesh etcetera. ଯଦି ଆମକୁ ଭାରତରୁ ଟଙ୍କା ଆମେରିକାକୁ ପଠାଇବାର ଅଛି, ତ ସେଠି IFSC code କାମ କରିବନି, ସେଠାରେ ସ୍ୱିଫ୍ଟ କୋଡ଼୍ କାମ କରିବ। ଅଧିକ ଲୋକ ଅଛନ୍ତି ଯେଉଁମାନେ ଅନଲାଇନରେ ଟ୍ରେଡ଼ିଂ କରନ୍ତି, ବିଦେଶରୁ ଜିନିଷ ଆଣୁଥିବେ, ସେମାନଙ୍କୁ IFSC code ବଦଳରେ ସ୍ୱିଫ୍ଟ କୋଡ଼୍ ଆବଶ୍ୟକ ହୋଇଥାଏ। ଆମେରିକା ୟୁରୋପ ଦେଶର ପ୍ରଭାବରେ ଆସି ରୁଷକୁ ସ୍ୱିଫ୍ଟ କୋଡ଼ରୁ ହଟାଇ ଦେଲା। ଏବେ ରୁଷରେ ସ୍ୱିଫ୍ଟ କୋଡ଼୍ କାମ କରୁନି। ରୁଷରେ ଇଣ୍ଟରନାଲ ବିଜନେସ୍ ହେବ, କିନ୍ତୁ ବାହାରୁ ବେପାର ଉପରେ ବ୍ୟାନ୍ ଲାଗିଯିବ। ରୁଷ ଚାହିଁଲେ ଏହାର ବେପାର ରୁବଲ ମାଧ୍ୟମରେ ଅତି ସହଜରେ କରିପାରିବ। ରୁଷର ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିବ। ଏଥିପାଇଁ ଆମେରିକା ହିଁ ଦାୟୀ। ସେ ରୁଷକୁ ଏତେ ପ୍ରତିବନ୍ଧକ ଭିତରକୁ ଟାଣିନେଲା ଯେ ରୁଷ ଦୁର୍ବଳ ହେଇଗଲା। କଥାରେ ଅଛି, କାହାକୁ ଏତେ ଡରାଅନି ଯେ ତା ହୃଦୟରୁ ଡର ହିଁ ରହିବନି। ଭାରତ ପାଇଁ ସମସ୍ୟା ଏହିକି ଆମକୁ ବାଲାନ୍ସ କରି ଚଳିବାର ଅଛି। ଆମକୁ ଆମେରିକା ଆଡ଼କୁ ନା ରୁଷ ଆଡ଼କୁ ଢଳିବାର ଅଛି। ଆମକୁ ଉଭୟଙ୍କର ଆବଶ୍ୟକତା ଅଛି ଆଉ ଉଭୟଙ୍କ ଠାରୁ ମଧ୍ୟ ସାବଧାନ ବି ରହିବାର ଅଛି। ରିସେଣ୍ଟଲି ଗୋଟେ କ୍ୱାଡ୍ ଗ୍ରୁପ୍ ହୋଇଥିଲା, ଯେଉଁଥିରେ ଭାରତ ଆମେରିକାର ସାଥ ଦେଲାନି, ସେ ନ୍ୟୁଟ୍ରାଲ ଷ୍ଟାଣ୍ଡରେ ରହିଲା। ୟୁଏନ୍ଓରେ ବି ମଧ୍ୟ ଭାରତ ନ୍ୟୁଟ୍ରାଲ ଷ୍ଟାଣ୍ଡରେ ରହିଲା। G20ରେ ବି ମଧ୍ୟ ଭାରତ କିଛି ଏତେ କହିଲାନି ରୁଷ ବିରୁଦ୍ଧରେ। ଆମକୁ ବାଲାନ୍ସ ନେଇ ଚଳିବାର ଅଛି, ଆମେରିକା କହିବା ଅନୁସାରେ ଯିବାର ନାହିଁ। ଯଦି ଆମେ ଆମେରିକା କହିବା ଅନୁସାରେ ଯିବା, ରୁଷ ଚାଇନାର ଫେଭରରେ ଯିବ, କାରଣ ଆମେ ଆମେରିକାର ଗୁଣ ଗାଉଛେ, ସେ ଚାଇନାର ଗୁଣ ଗାଇବ ଅଟୋମେଟିକ୍। ଚାଇନା ଏହା ହିଁ ଚାହୁଁଛି। ସେପଟେ ୟୁକ୍ରେନକୁ କବ୍ଜା କରିନେବ, ୟୁକ୍ରେନକୁ ନେଇଯିବ ରୁଷ, ତାଇୱାନକୁ ନେଇଯିବ ଚାଇନା, ତାପରେ ପାରାସେଲ ଆଇଲ୍ୟାଣ୍ଡକୁ ନେଇଯିବ ଚାଇନା। ଚାଇନାକୁ ରୋକିବା ପାଇଁ ଆମକୁ ରୁଷ ସହ ମିତ୍ରତା ରଖିବାର ଆବଶ୍ୟକ ଅଛି। ତା ସହିତ ଆମେରିକା ସାଥିରେ ଟିକେ ରହିବା ଜରୁରୀ ମଧ୍ୟ। ସବୁର କାରଣ ହେଉଛି ନାଟୋ। ନାଟୋ ଆଉ ଆମେରିକା ପାଇଁ ପୁରା ଦୁନିଆ ଆଜି ଏଇ ବିପଦରେ ଗତି କରୁଛି। ଆମ ଦେଶର ସେନସେକ୍ସ ତଳକୁ ଖସିଗଲା, 10 ଲକ୍ଷ କୋଟି ଟଙ୍କା, 5% ସେୟାର ମାର୍କେଟ ଡାଉନ୍ ହେଇଗଲା। ଯେପର୍ଯ୍ୟନ୍ତ ଦୁନିଆରେ ଆମେରିକା ଓ ରୁଷ ଏଇ ଦୁଇଟି ଦେଶ ଅଛନ୍ତି, ସେ ପର୍ଯ୍ୟନ୍ତ ଗୁଳି ଫୁଟାଉଥିବେ ଆଉ ଏଇ ଛୋଟିଆ ଚାଇନା ପୁରା ଦୁନିଆରେ ଗୁଳି ଫୁଟାଉଥିବ। ଆମକୁ ନ୍ୟୁଟ୍ରାଲ ବାଲାନ୍ସ ନେଇକି ଚଳିବାର ଅଛି। ତା ସହିତ ଆମକୁ ଏହା ଭୁଲିବାର ନାହିଁ ଯେ ଆମେରିକା ସହ ମିତ୍ରତା, ଶତ୍ରୁତା ତ ଖତରନାକ ହେଇଥାଏ, ମିତ୍ରତା ତାଠାରୁ ଭୟଙ୍କର ମଧ୍ୟ ହୋଇଥାଏ। ମାନେ ଶଳା କାହାର ନୁହନ୍ତି। ଆମକୁ ଆମେରିକାର ପୁରୁଣା କର୍ମକୁ ଭୁଲିବାର ନାହିଁ। ମନେ ପକାନ୍ତୁ, 1971 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା, ସେ ସମୟରେ ରୁଷ ଆମକୁ ବଞ୍ଚାଇବା ପାଇଁ ଆସିଥିଲା 40ଟି ନୌସେନା ନେଇକି। ଆଉ ଆମେରିକା ଯିଏକି ପରମାଣୁ ବମ୍ରେ ମାରିବାକୁ ଧମକ ଦେଇଥିଲା, ସାତଟି ନୌସେନା ନେଇକି ଆସିଥିଲା ଭାରତ ଉପରେ ପରମାଣୁ ବମ୍ ପକାଇବ ବୋଲି। 1965 ମସିହାରେ ଯେଉଁ ଅକାଳ ମରୁଡ଼ି ପଡ଼ିଥିଲା, ଆମେରିକା ଆମକୁ ଘୁଷୁରୀ ଯେଉଁ ଗହମ ଖାଏ, ସେଇ ଗହମ ପଠାଇଥିଲା ଖାଇବାକୁ ଆମେରିକା। ଆର୍ଟିକଲ 370 ଯେତେବେଳେ ଲାଗିଥିଲା, ସେତେବେଳେ ରୁଷ ଆମ ସାଥିରେ ଥିଲା। ୟୁଏନ୍ରେ ଯେତେବେଳେ କାଶ୍ମୀର ବିଷୟରେ କଥା ହେଉଥିଲା, କହୁଥିଲା ସେଠାକାର ଜନତାଙ୍କୁ ପଚାର, ସେ ଯାହା କହିବେ ସେୟା କରିବେ, ସେତେବେଳେ ରୁଷ ଆମ ସପକ୍ଷରେ ଥିଲା। ଆମେ କେମିତି ଭୁଲିବା? ଆଜି ବି ରୁଷରୁ 80% ଅସ୍ତ୍ରଶସ୍ତ୍ର ଭାରତକୁ ଆସୁଛି। 1998ରେ ଭାରତ ପରମାଣୁ ବମ୍ର ସଫଳ ପରୀକ୍ଷଣ କରିଥିଲା। ଦୁନିଆ ଆମ ବିପକ୍ଷରେ ଥିବାବେଳେ ରୁଷ ଆମ ସାଥିରେ ଥିଲା। ଅଟଳ ବିହାରୀ ବାଜପେୟୀ ଆଉ APJ Abdul କଲାମଙ୍କ ସହାୟତାରେ 1998 ମସିହାରେ ଭାରତ ପରମାଣୁ ବମ୍ର ସଫଳ ପରୀକ୍ଷଣ କରିପାରିଥିଲା। 1999 ମସିହାରେ ଯେଉଁ କାର୍ଗିଲ ଯୁଦ୍ଧ ହୋଇଥିଲା, ସେତେବେଳେ ଆମେରିକା ଅଟଳ ବିହାରୀ ବାଜପେୟୀଙ୍କୁ କହିଥିଲା, ଆମେ ପରମାଣୁ ବମ୍ ମାରିଦେବୁ ଗୋଟେ ଭାରତ ଉପରୁ। ସେ ସମୟରେ ଅଟଳ ବିହାରୀ ବାଜପେୟୀ କହିଥିଲେ, ଆମେ ଅଧା ହିନ୍ଦୁସ୍ତାନ ହରାଇବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ମୁଁ ବଚନ ଦେଉଛି, ସକାଳର ପହିଲି ସୂର୍ଯ୍ୟକିରଣ।
ପାକିସ୍ତାନ ଦେଖିପାରିବନି। ଆମେରିକା ତାର ପରମାଣୁ ବମ୍ ନେଇକି ପଳାଇ ଯାଇଥିଲା। ମନେ ପକାନ୍ତୁ, ଅଭିନନ୍ଦନ ଯେଉଁ ଫାଇଟର ପାଇଲଟ ଥିଲେ, ତାଙ୍କ ଉପରେ ଯେଉଁ ଜାହାଜରେ ଷ୍ଟ୍ରାଇକ୍ କରାଯାଇଥିଲା, F-16, ତାହାକୁ ଆମେରିକା ପାକିସ୍ତାନକୁ ଦେଇଥିଲା F-16 ଜାହାଜ ଯେଉଁ। ଏବେ ବି ଆମର ଯାହା ଦରକାର ହେଉଛି, ତାହା ରୁଷ ପୁରା କରୁଛି। S-400 ଦମରେ ଆମେ ସେ ଶଳା ଚାଇନାକୁ ବି ଚ୍ୟାଲେଞ୍ଜ କରୁଛୁ। କିଏ ଦେଇଥିଲା? ରୁଷ ଦେଇଥିଲା। ବିକ୍ରମାଦିତ୍ୟ କିଏ ଦେଲା? ରୁଷ ଦେଇଥିଲା। ଆଜି ବି ଚନ୍ଦ୍ରଯାନରେ ଆମକୁ ରୁଷ ସାହାଯ୍ୟ କରୁଛି। ପରମାଣୁ ସବମରିନ୍ ଚକ୍ର ହେଉ ବା ନେତ୍ରା ହେଉ ବା ଅରିହନ୍ତ ହେଉ, ସବୁ ରୁଷ ଦେଇଛି। AK-2 rifle factory, Sukhoi ଜାହାଜ, ଯିଏ ଆମ ବାୟୁସେନାର ମେରୁଦଣ୍ଡ, କିଏ ଦେଇଛି? ସବୁ ରୁଷ ଦେଇଛି। ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍, ଯାହାକୁ ଚାଇନା ବି ଡରେ, ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍। ଦେଖିବାକୁ ଗଲେ ସେନାରେ ଆମକୁ ରୁଷ ସାହାଯ୍ୟ କରିବ, ତା ସହ ଆମେରିକା ସହ ମଧ୍ୟ ସମ୍ବନ୍ଧ ରଖିବାକୁ ହେବ। ଚାଇନାକୁ ଯେତେବେଳେ କଣ୍ଟ୍ରୋଲ କରିବାକୁ ହେବ, ସେତେବେଳେ ରୁଷ କିଛି ଶୁଣିବନି। ସେ ସମୟରେ ଆମେରିକାକୁ ୟା ଭିତରକୁ ଆଣିବାକୁ ହେବ। ସବୁବେଳେ ନ୍ୟୁଟ୍ରାଲ୍ ବାଲାନ୍ସ ନେଇକି ଚଳିବାର ଅଛି। ଭିଡ଼ିଓ କିଛି ଜାଣିବାକୁ ପାଇଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।